ଫାର୍ଷ୍ଟ ହେଉଛି ନମସ୍କାର ମୋର ଦର୍ଶକ ଭାଇ ଭଉଣୀମାନଙ୍କୁ, ମୋ ମିଡ଼ିଆ ଭାଇମାନଙ୍କୁ। ଅପରେସନ 1217 ଗୋଟେ ଅଲଗା ପ୍ରକାର କାହାଣୀଟିଏ। ଏଇ ଯୋଉ ଅପରେସନ ନା, ପ୍ରତ୍ୟେକ ଜିନିଷର ଗୋଟେ ଅପରେସନ ହେବାକୁ ପଡ଼େ। ମୁଁ ଆକ୍ଟିଂ କରିଛି ଆଜିକି 20 ବର୍ଷ ହେଲାଣି, ବହୁତ ସାରା ଫିଲ୍ମରେ କରିଛି, ବହୁତ ଭଲ ଭଲ ହିରୋଙ୍କ ସାଙ୍ଗରେ, ଓଡ଼ିଶାର ସୁପରଷ୍ଟାର ମାନଙ୍କ ସାଙ୍ଗରେ କାମ କରିଛି, ଓଡ଼ିଶାର ସୁପରଷ୍ଟାର ଡିରେକ୍ଟରଙ୍କ ସାଙ୍ଗରେ କାମ କରିଛି। ତ ମୋର ସବୁବେଳେ ଆକ୍ଚୁଆଲି କ'ଣ କି ଲାଇନ୍ ପ୍ରଡ୍ୟୁସର ହବାର ଆଶାଟା ଏଇଥିପାଇଁ କି ଯେ ମୁଁ କିଛି ଲୋକଙ୍କୁ ହେଲ୍ପ କରିବି, ମୁଁ ନିଜେ ବଞ୍ଚିବି, କିନ୍ତୁ ମୁଁ କିଛି ଲୋକଙ୍କୁ ବଞ୍ଚେଇବି। ଯଦି ମୁଁ ଆଜ୍ଞା ଦେଖନ୍ତୁ, ଲାଇନ୍ ପ୍ରଡ୍ୟୁସର ମାନେ କାର୍ଯ୍ୟକାରୀ ପ୍ରଯୋଜକ, ତ ନେଇ ଆଣିକି ଥୋଇପାରୁଥିବା ଲୋକଟି ସମସ୍ତେ ପଇସା ଦେଇଦେବେ, ସମସ୍ତଙ୍କ ପାଖରେ ପଇସା ବି ଅଛି, କିନ୍ତୁ ସମସ୍ତେ ସବୁ ଜିନିଷଟା କରିପାରନ୍ତି ନାହିଁ। ତ ମୁଁ ଦେଖିଲି ଯଦି ଜଣେ ପ୍ରଡ୍ୟୁସର ଆସୁଛନ୍ତି, ତାଙ୍କ ସାଙ୍ଗରେ କନଭିନ୍ସ କରି ତାଙ୍କଠୁ ପଇସା ଆଣି ତାଙ୍କଠୁ ଯେତିକି ଖର୍ଚ୍ଚ କରି ତାଙ୍କୁ ସେତିକି ରିଟର୍ଣ୍ଣଟା ମୁଁ ଯଦି ଦେବି, ତାହେଲେ ସେ ପ୍ରଡ୍ୟୁସର ସେକେଣ୍ଡ ଫିଲ୍ମ ବି କରିବେ। ଆଉ ଯୋଉ ପଇସାଟାକୁ ଆଜ୍ଞା ଆଣିକିରି ଗୋଟେ ଲାଇଟ୍ ମ୍ୟାନ୍ ଅଛି, ଗୋଟେ କ୍ୟାମେରାମ୍ୟାନ୍ ଅଛି, ତ ଆମର ଗୋଟେ 60 ଜଣ ମେମ୍ବର୍ସ ଗୋଟେ ସିନେମାରେ, ତ 60 ଜଣଙ୍କୁ ଯଦି ଟଙ୍କେ ଟଙ୍କେ ଲେଖା ମୁଁ 60 ଟଙ୍କା ଦେଇପାଇଲି ପ୍ରଡ୍ୟୁସରଙ୍କ ଠାରୁ ଆଣିକିରି, ତାଙ୍କ ପେଟକୁ ସେ ଦାନାଟା ଗଲା ମୋର ଟଙ୍କାକର, ତାହେଲେ ମୋତେ ଖୁସି ଲାଗିବ। ତ ଏଇଟା କେମିତି ହବ? ଏଇଟା କେବଳ ଲାଇନ୍ ପ୍ରଡ୍ୟୁସର ହେଇପାରିଲେ ହବ। ମୁଁ ଏଇଆ ଭାବିଲି ଯେ ମୁଁ ଯଦି ଲାଇନ୍ ପ୍ରଡ୍ୟୁସର ହେଇପାରିବି, ତାହେଲେ ମୁଁ ଗୋଟେ କାମକୁ ନେଇ ଆଣିକି ଥୋଇପାରିବି, ତ ମୁଁ ପାଞ୍ଚଟା ଲୋକକୁ କାମ ଦେଇପାରିବି। ତା ଭିତରେ ଆଜ୍ଞା ବହୁତ କଷ୍ଟ, ପ୍ରଡ୍ୟୁସରଙ୍କ ଠାରୁ ଗାଳି ଖାଅ। ଆଜିକା ଡେଟ୍ରେ ଓଡ଼ିଆ ଲୋକମାନେ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ଯେତେ ଟଙ୍କାର ଫିଲ୍ମ କଲେ ବି ଚାଲୁନାହିଁ। ଲୋକ କହୁଛନ୍ତି ସେ ହିନ୍ଦୀ କାହିଁ ସେମିତି କଲା, ସିଏ ସାଇଁ କେମିତି ସେମିତି କଲା। ଆଜ୍ଞା, ଗୋଟେ ଆନିମଲ ପିକ୍ଚର ଆସିଛି, କିଏ ମୋତେ ଭଲ ଭାବୁ ଖରାପ ଭାବୁ, ମୁଁ ଆନିମଲ କିଛି ବୁଝିପାରିଲିନି, କିନ୍ତୁ ସେ ଫିଲ୍ମରେ ଟିକେଟ୍ ମିଳୁନାହିଁ, house full ticket, house full ticket. କାହିଁକି ନା ସେମାନେ ବମ୍ବେ ଲୋକ, ସେ ଦାଢ଼ି ରଖିଛି, ମୋତେ ଲାଗୁଛି ବୋଧେ ଆମ ଓଡ଼ିଶାର ସୁପରଷ୍ଟାର ମାନଙ୍କର ଦାଢ଼ି ନାହିଁ, କିନ୍ତୁ ନାହିଁ ଆଜ୍ଞା। ଅନୁଭବ ଭାଇ ବହୁତ ବଢ଼ିଆ ଆର୍ଟିଷ୍ଟ, ବାବୁ ଭାଇ ବହୁତ ବଢ଼ିଆ ଆର୍ଟିଷ୍ଟ, ଆକାଶ ଭାଇ, ସବ୍ୟ ଭାଇ, ଜ୍ୟୋତି ଭାଇ, ସମ୍ବିତ ଭାଇ, ଯେତକ ବି ଆଉ ହିରୋ ରହିଲେ ସୁପରଷ୍ଟାର ଓଡ଼ିଶାରେ ଆମର ଅଛନ୍ତି, ସମସ୍ତେ ବି ଦାଢ଼ି ରଖନ୍ତି ଆଉ ସମସ୍ତେ ବି ବଢ଼ିଆ ପିକ୍ଚର କରନ୍ତି। ହିରୋଇନ ମାନେ ବହୁତ ବଢ଼ିଆ, ଯେମିତି ପୁଷ୍ପାର ହିରୋଇନ ସିଏ ଯେମିତି ଗୀତ କରିଛି, ଆମ ଓଡ଼ିଶାର ହିରୋଇନ ମାନେ ଗୀତ କରୁଛନ୍ତି। ହଁ, କିଏ କେତେ ପରଫର୍ମ କରୁଛନ୍ତି, କିଏ କେତେ
ଚାଲୁଛି କଣ ପାଇଁ? ହିନ୍ଦୀ ଫିଲ୍ମ ଚାଲୁଛି।
ସେଇ ଏକ୍ଜାକ୍ଟ ମୁଁ ସେ କଥା କହୁଛି। ହିନ୍ଦୀ ପିକ୍ଚର ଚାଲୁଛି କାହିଁକି? ତାର କଥା ହଉଛି ଓଡ଼ିଶା ଲୋକ ମାଇଣ୍ଡରେ ରଖିଦେଇଛନ୍ତି ଓଡ଼ିଆ ପିକ୍ଚର ଭଲ କରୁନାହାନ୍ତି, ଓଡ଼ିଆ ପିକ୍ଚର କପି କରୁଛନ୍ତି, ଟୋଟାଲ ଆମେ ଯିବୁନି। ଯଦି ଥରେ ଆଜ୍ଞା ମାଇଣ୍ଡରେ ପୁରେଇ ଦେଲେ, ଥରେ କ୍ୟାନ୍ସର ହେଇଗଲା ମୁଣ୍ଡରେ ନା ଓଡ଼ିଆ ଫିଲ୍ମ ପ୍ରତି ଯେ ନା ମୁଁ ଆଉ ଯିବିନି, ସେ ଫିଲ୍ମ ତ ଖରାପ କରିଥିବ, ନାଇଁ ଆଜ୍ଞା, ସେମିତି ଜମା ଭାବନ୍ତୁନି। ନିଜ ମୁଣ୍ଡକୁ ଓଡ଼ିଆ ଫିଲ୍ମର କୌଣସି ରୋଗ ପୁରାନ୍ତୁ ନାହିଁ। ଯଦି ଓଡ଼ିଆ ଫିଲ୍ମକୁ ଭାବିବେ ଯେ ଖରାପ, ସେଇ ରୋଗଟା ମୁଣ୍ଡରେ ପଶିଗଲା, ଆମେ ଯେତେ ଭଲ ଫିଲ୍ମ କଲେ ବି ଆପଣମାନଙ୍କୁ ଭଲ ଲାଗିବନି। ହିନ୍ଦୀ ପିକ୍ଚର ବହୁତ ଖରାପ ପିକ୍ଚର ଆସୁଛି, ଆପଣ କିଏ ଭଲ କହିବେ, ଖରାପ କହିବେ, ମୁଁ ନିଜେ ଆଜ୍ଞା ଦର୍ଶକ।
ଆଉ ଗୋଟେ ଜିନିଷ, ବର୍ତ୍ତମାନ ପୁଅ ଝିଅ ଆଜିକା ଡେଟ୍ରେ ସବୁ ଅଲଗା ପ୍ରକାର ଫିଲ୍ମ ଦେଖିବାକୁ ଭଲ ପାଉଛନ୍ତି। Action ଥିବ, ମାନେ ଯୋଉଠି ଗୋଟେ ସିନ୍ ଥିବ ଖରାପ ସିନ୍ ଦେଖିବା ପାଇଁ, କିନ୍ତୁ ଏଇ ଯୋଉ ବାହାର ସହିତ ନାଁ ଶୁଣିଲା ବେଳକୁ ସେ ଯିବା ପାଇଁ କହୁଥିବେ, କାହିଁକି ନା ଇଏ ଗୋଟେ ଯବାନ ଉପରେ ଫିଲ୍ମ।
ଯବାନ ଉପରେ ଫିଲ୍ମ, ଗୋଟେ ବାବାଙ୍କ, ସାଇ ବାବା ଅଛନ୍ତି, ସାଇ ବାବାଙ୍କୁ ନେଇକି କାହାଣୀ। ଦେଖନ୍ତୁ ଆଜ୍ଞା, ସମସ୍ତେ ଚାହାନ୍ତି କିସିଂ ସିନ୍ ଥିବ, ଟିକେ ରୋମାଣ୍ଟିକ ସିନ୍ ଥିବ, ସମସ୍ତେ ଦେଖନ୍ତି। ହିନ୍ଦୀ ଫିଲ୍ମ ବହୁତ ସାରା ସେମିତି ଆସୁଛି, ଲୋକମାନେ ଯାଉଛନ୍ତି, ଫିଲ୍ମ ବି ଖରାପ ହେଇଯାଉଛି, ତାପରେ ବି ଲୋକ ଯାଉଛନ୍ତି, ଓଡ଼ିଆ ପିକ୍ଚର ଯାଉନାହାନ୍ତି। ତ ଓଡ଼ିଆ ପିକ୍ଚର ମୋର ଏଇ ଅପରେସନ 1217 ଫିଲ୍ମରେ ସେମିତି ସିନା ସିନ୍ ନାହିଁ। ଏଠି ଦେଶାତ୍ମାକୁ ନେଇକି ଫିଲ୍ମ ହେଇଛି, ଏଠି ବାବାଙ୍କୁ ନେଇକି ଫିଲ୍ମ ହେଇଛି, କିନ୍ତୁ ଏଠି ଯୋଉ ସାଇ ବାବାଙ୍କୁ ନେଇକି ସିନେମା ହେଇଛି, ସିଏ ଯୋଉ ପ୍ରେମ, ସେଇ ଯୋଉ ଭାବ, ସେଇ ଯୋଉ ଦେଶର ଗୋଟେ ଲଢେଇ, ସେଇ ଗୋଟେ ଦେଶ ପ୍ରେମର ଗୋଟେ ଆର୍ମି, ସେଇ ଯୋଉ ପ୍ରେମ, ସେଇ ଯୋଉ ରୋମାଣ୍ଟିକ ସିନ୍ ଆଜ୍ଞା ସବୁଥିରେ ମିଳିବ ନାହିଁ। ଏଥିରେ ସବୁ ପ୍ରକାର ଜିନିଷ ଅଛି। ତାପରେ ବି ମୁଁ ଖାଲି ମୋ ପିକ୍ଚର କହୁନି, ମୁଁ ଓଡ଼ିଆର ମୋର ଅନେକ ଭାଇମାନେ ଫିଲ୍ମ କରୁଛନ୍ତି, ପ୍ରଡ୍ୟୁସର ଭାଇମାନେ, ଡିରେକ୍ଟର ଭାଇମାନେ, ମୋ ବଡ଼ ଭାଇମାନେ, ହିରୋ ମାନେ ବି କରୁଛନ୍ତି, ତା ଦେହରେ ବି ରୋମାଣ୍ଟିକ ସିନ୍ ଅଛି ଆଜ୍ଞା। ମାଲ୍ୟଗିରି ଗୋଟେ ବଢିଆ ସିନେମା ଥିଲା, ଆପଣ ମାଲ୍ୟଗିରି ଲୋକକୁ କେତେ ଦେଖିବେ, କେତେ ଦେଖିବାକୁ ଗଲେ। ଦମନ ଗୋଟେ ଦେଖିଲେ, ଦମନ ବି ସବୁ ପ୍ରକାର ଥିଲା, ଦମନ ଭଳିଆ ପ୍ରତୀକ୍ଷା ବି ଆସିଥିଲା। ଆହୁରି ଅନେକ ପିକ୍ଚର ଏବେ ଚାରି ପାଞ୍ଚଟା ଡଟ୍ ପେନ୍ ଗଲା, ବହୁତ ସାରା ଫିଲ୍ମ ଗଲା, ଡେଲିଭରି ବୟ ଗଲା, ବହୁତ ସାରା ଫିଲ୍ମ ହଉଛି। କିଛି ରୋମାଣ୍ଟିକ ଅଛି, କିଛି ଆକ୍ସନ ଅଛି, କିଛି କମେଡି ଅଛି। ଓଡ଼ିଆ ଡିରେକ୍ଟର ମାନେ ସବୁ କିଛି ଦଉଛନ୍ତି ସିନେମାରେ, ଯାହା ଖୋଜିବେ ସବୁ ଦଉଛନ୍ତି। କିନ୍ତୁ ମୋର ଓଡ଼ିଆ ଦର୍ଶକ ମାନଙ୍କର କଣ ମୁଣ୍ଡରେ ହେଇଛି ମୁଁ କହିପାରିବିନି ଆଜ୍ଞା। ସେମାନେ ଟୋଟାଲ ଓଡ଼ିଶାକୁ, ଓଡ଼ିଆ ଫିଲ୍ମକୁ କିଛି ମାତ୍ରାରେ ଲୋକ ଅଛନ୍ତି ପୁରା ଘୃଣା କରୁଛନ୍ତି ଜାଣି ଶୁଣିକିରି। ଇଆଡୁ ସିଆଡୁ ମେସେଜ, ଆମ ଫିଲ୍ମ ଟ୍ରେଲର ରିଲିଜ ହେଲା, କିଏ କହିଲାଣି ବଡ, କିଏ କହିଲାଣି ଅମୁକ, କିଏ କହିଲାଣି ସମୁକ, କପି, ସେ ଟ୍ରେଲର ଭଲ ହେଇନି। ଆଜ୍ଞା ଦେଖନ୍ତୁ, ପାଞ୍ଚ ଆଙ୍ଗୁଠି ଆଜ୍ଞା ସମାନ ନୁହେଁ, କୋଉଠି ନା କୋଉଠି ଟିକେ ଭୁଲ ଭାଲ ରୁହେ। କିନ୍ତୁ ଆପଣ ଥରଟେ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ। ଯଦି ଫିଲ୍ମ ଭଲ ଲାଗୁନି, ଖରାପ ଲାଗୁଛି, ତାହେଲେ ଶୋଧନ୍ତୁ। କିନ୍ତୁ ଟ୍ରେଲର ଦେଖି ଦେଖି, କାହାର ଗୋଟେ ବାଇଟ୍ ଦେଖିକି, କୋଉ ଗୋଟେ ହିରୋ କଣ, କୋଉ ହିରୋ ତାର ପର୍ସନାଲ ଲାଇଫରେ କଣ କଲା, ଆଜ୍ଞା, ଆମର ସମସ୍ତଙ୍କ ପର୍ସନାଲ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ ରୁହେ। କୋଉ ହିରୋଇନ ଲାଇଫରେ ପର୍ସନାଲ ରହିଲା, କୋଉ ଡିରେକ୍ଟର ଲାଇଫରେ ତାଙ୍କର ପର୍ସନାଲ ପ୍ରୋବ୍ଲେମକୁ ଆଣିକିରି ଆପଣ ପ୍ରଫେସନାଲରେ ପୁରାନ୍ତୁ ନାହିଁ, କାରଣ ପ୍ରଫେସନାଲରେ ପଇସା ଖର୍ଚ୍ଚ ହେଉଛି। ଆମେ ଗୋଟେ ପ୍ରତ୍ୟେକ ଜିନିଷ ଗୋଟେ ଡ୍ରାମାକୁ ନେଇକିରି ଗୋଟେ ଇମାଜିନ୍ କରିକି ଗୋଟେ ଫିଲ୍ମ କରୁ। ଫିଲ୍ମଟା ସବୁବେଳେ ସତ ଘଟଣାକୁ ନଥାଏ, କିଛି କାଳ୍ପନିକ ମିଶେ। ତ ସେ କାଳ୍ପନିକକୁ ନେଇକିରି ଆପଣ ସତ ଭିତରେ ପୁରାନ୍ତୁନି। ତାଙ୍କ ଫ୍ୟାମିଲି ଷ୍ଟୋରି, ତାଙ୍କର ପର୍ସନାଲ ପ୍ରୋବ୍ଲେମ ଆଣିକି ଫିଲ୍ମ ଭିତରେ ଜଏନ୍ କରି କହିବେ, ନାଇଁ ନାଇଁ, ସେ ହିରୋର ଫିଲ୍ମ ଦେଖିବାକୁ ଯିବାନି, ସେ ସେମିତିଆ। ଆଜ୍ଞା, ସେ ତା ଫ୍ୟାମିଲି ପାଇଁ କି କ'ଣ ପାଇଁ ହେଲା, ତା ଫ୍ୟାମିଲିରେ କ'ଣ ପ୍ରୋବ୍ଲେମ ହେଲା, ସେଇଟା ପର କଥା।
ତ ଆଉ ଗୋଟେ ଜିନିଷ, ଆପଣଙ୍କ କ୍ୟାରେକ୍ଟରରେ କଣ ଅଛି?
ମୁଁ ଗୋଟେ ସିନେମାରେ ଅଲଗା ପ୍ରକାର ଚରିତ୍ର କରିଛି ପ୍ରଥମ ଥର। ମୁଁ ସୁଦାମ ସାର୍ଙ୍କୁ ଧନ୍ୟବାଦ ଦେବି, ଆଉ ଯିଏ ରାଇଟର ଦୀପେନ ପଟ୍ଟନାୟକ, ମୋ ଶ୍ୱଶୁର ହେବେ, ପ୍ରଡ୍ୟୁସର ଅଛନ୍ତି ସୁବ୍ରା ମ୍ୟାଡ଼ାମ। ତ ସେମାନେ ମୋତେ ପ୍ରଥମ ଥର ଗୋଟେ ସିନେମା ଦେଇଛନ୍ତି କରିବା ପାଇଁ, ଗୋଟେ ଇମୋସନ କ୍ୟାରେକ୍ଟର। ସୁଦାମ ସାର୍ଙ୍କର ମୁଁ ଏଇଟା ବହୁତ ସାରା ଫିଲ୍ମ କରିଛି। ସେ ମୋତେ ଗୋଟେ ସିରିଏଲରେ ଦେଇଥିଲେ, ଏଇଟା ଦେଇଛନ୍ତି। ଏ ସିନେମାରେ ମୋର ଯେତିକିଟି ସିନ୍ ଅଛି, ଭୂମିକା ସାଙ୍ଗରେ ଭୂମିକା ବହୁତ କଷ୍ଟ କରିଛି। ଗୋଟେ ଚୁଇଁଟି ଥିଲା, ସିଏ ବହୁତ କଷ୍ଟ କରିଛି। ଶ୍ରେୟାନ ବହୁତ କଷ୍ଟ କରିଛି। ମୁଁ ଯେତିକି କଷ୍ଟ କରିଛି, ମୁଁ କେବେ ମୋର ବୋଧେ ସିନେମାର ସବୁଠାରୁ ପେସେନ୍ସ ହରେଇ ଦେଇଛି ମୁଁ ସିନେମାରେ। ମାନେ କଷ୍ଟ, ସୁଟିଂ ପାଇଁ ଏତେ କଷ୍ଟ କଷ୍ଟ ସିନ୍ ଦେଇଛି। ମୁଁ ଜାଣିନି ଏ କଷ୍ଟର କୃଷ୍ଟ ମୋତେ ମିଳିବ କି ନାହିଁ। ତ ମୋର ଜିଅନ୍ତା ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଓଡ଼ିଆ ପିକ୍ଚର ଆସନ୍ତୁ, ଓଡ଼ିଆ ପିକ୍ଚର ଦେଖନ୍ତୁ। ମୋତେ ଯଦି ଟିକିଏ ଭଲ ପାଉଛନ୍ତି, ତାହେଲେ ଅପରେସନ ବାହାର 17 ଦେଖନ୍ତୁ, ସବୁ ପିକ୍ଚରକୁ ଦେଖନ୍ତୁ। ଓଡ଼ିଆ ଲୋକମାନେ, ଓଡ଼ିଆ ଦର୍ଶକ, ଓଡ଼ିଆ ଡିରେକ୍ଟର, ଓଡ଼ିଆ ପ୍ରଡ୍ୟୁସର, ଯେଉଁମାନେ ବି ଆମର କରୁଛନ୍ତି ସିନେମା, ଓଡ଼ିଆ ପିକ୍ଚର କେବେ ବି ଖରାପ କରୁନାହାନ୍ତି। କିନ୍ତୁ ଆପଣ ଥରଟେ ହିନ୍ଦୀ ପିକ୍ଚର ଖରାପ ଦେଖୁଛନ୍ତି, କିଛି କହୁନାହାନ୍ତି, କିନ୍ତୁ ଓଡ଼ିଆ ପିକ୍ଚର ନ ଦେଖିକି ଜଜମେଣ୍ଟ ଦେଉଛନ୍ତି। ତ ମୁଁ ଏଇଟାକୁ ଆଉ ଥରେ କହୁଛି, ଆପଣ ମୋତେ ଗାଳି କରନ୍ତୁ, ଯାହା ବି କହୁଛନ୍ତି କୁହନ୍ତୁ ଯେ ଇଏ ବହୁତ କଥା କହୁଛି, ଇଏ ବହୁତ କଥା ଗପୁଛି। ମୁଁ ଜାଣିଛି ଏ ଯୋଉ ଏ ଇଣ୍ଟରଭ୍ୟୁଟା ଯିବ, ମୋର କିଛି କିଛି ଜ୍ଞାନ ଭାଇମାନେ ଅଛନ୍ତି, ଖଟରେ ବସନ୍ତି, ବସିକି ସେମାନଙ୍କର ଯୋଉମାନେ ଏଜୁକେଟେଡ ଲୋକ, ସେମାନେ କିଛି କୁହନ୍ତିନି। ତାପରେ ଯୋଉ ଲୋକ, ସେମାନେ ବି କିଛି କୁହନ୍ତିନି, ହାଲକା ଫୁଲକା ଟିକେ କୁହନ୍ତି। କିନ୍ତୁ ତାପରେ ଯୋଉ ଲୋକ ଅଛନ୍ତି, ଆମର କିଛି ଭକ୍ତଙ୍କର ଭକ୍ତ ଅଛନ୍ତି, ସେ ଭକ୍ତମାନେ କଣ କରନ୍ତି? କିଛି ବୁଝନ୍ତିନି, ଜାଣନ୍ତିନି। ହେ, ଅମର ବହୁତ ଗପୁଛି ଏ। ମୁଁ ୱାର୍ଡ ବି କହିପାରୁନି। ସେ ଯୋଉ ୱାର୍ଡ କହିବେ, ଲେଖିବେ, ମୁଁ ସେ ୱାର୍ଡ ବି କହିପାରୁନି, କିନ୍ତୁ ଆପଣ କମେଣ୍ଟ ଦେଇ ଦଉଛନ୍ତି। ଆରେ ଭାବନ୍ତୁ, ଅମର କଣ କହୁଛି ଦେଖ। ଆପଣ ଫିଲ୍ମ ଦେଖନ୍ତୁ, ଯେକୌଣସି ଓଡ଼ିଆ ପିକ୍ଚର ଦେଖନ୍ତୁ। ଆପଣ ମତେ ଡାକିବେ, ଆସିଲୁ ଶ୍ୱଶୁର ପୁଅ, କହୁଥିଲୁ ଓଡ଼ିଆ ପିକ୍ଚର ଭଲ କରୁଛନ୍ତି, ଏ ଫିଲ୍ମଟା କେତେ ଗନ୍ଦା ପିକ୍ଚର, ମତେ ଜୋତାରେ ମାରନ୍ତୁ ଆଜ୍ଞା। ଯଦି ଗୋଟେ ପିକ୍ଚର ଖରାପ ହଉଛି, ଆଗେ ଦେଖନ୍ତୁ। ପଇସା ଖର୍ଚ୍ଚ କରୁଛନ୍ତି, କେତେ ପଇସା କୁଆଡେ ଯାଉଛି ଆଜ୍ଞା? ଟଙ୍କା 100 ଟଙ୍କା ଖର୍ଚ୍ଚ କରିକି ଓଡ଼ିଶା ପାଇଁକି, ଓଡ଼ିଆ ଫିଲ୍ମ ପାଇଁକି ଯଦି 100 ଟଙ୍କା ଖର୍ଚ୍ଚ କରିବେ, ଆଜି ଓଡ଼ିଶା ଯାଇ ବମ୍ବେରେ ପହଞ୍ଚିବ। ଆଉ ଆପଣମାନେ ଫିଲ୍ମ ଦେଖିବେନି, ଫିଲ୍ମ ବାବଦରେ ମତ ଦେବେନି, ନ ଦେଖିକି ଇଆଡ଼ୁ ସିଆଡ଼ୁ ମତ ଦେବେ। ପାଞ୍ଚଟା ଲୋକ ଯିଏ ଫିଲ୍ମ ଦେଖିବାକୁ ଯାଉଛି, ସିଏ ବି ଆଉ ଯିବ ନାହିଁ। ତ ପାଞ୍ଚ ଜଣଙ୍କ ପାଇଁକି 100 ଜଣ ବି ଫିଲ୍ମ ଦେଖିବାକୁ ଯାଉନାହାନ୍ତି। ଆପଣଙ୍କର ଏଇ ମାନେ ନ ଦେଖିକି ଯୋଉ କମେଣ୍ଟ ଗୁଡାକ ଆସୁଛି, ମୋବାଇଲ ନିଜର ଅଛି ଆଜ୍ଞା, ନିଜେ କମେଣ୍ଟ ଦେଇପାରିବେ। ମତେ ଆପଣ ଗାଳି କରନ୍ତୁ, ମୁଁ ଆଜି କହୁଛି, ଆମ ଓଡ଼ିଶାରେ କିଛି ଫିଲ୍ମ ଓଲଟ ପଲଟା ଆସୁଛି, ଆଉ କିଛି ଫିଲ୍ମ ଭଲ ବି ଆସୁଛି। ଆପଣ ସେ ଭଲ ପିକ୍ଚର ଦେଖିବାକୁ ଯାଆନ୍ତୁ। ଯଦି ଖରାପ ହଉଛି, ତାହେଲେ ଆମକୁ କୁହନ୍ତୁ। ଯୋଉ ଡିରେକ୍ଟର ପ୍ରଡ୍ୟୁସରଙ୍କୁ ନମ୍ବର ନିଅନ୍ତୁ, ଇନଷ୍ଟାଗ୍ରାମରେ ଅଛନ୍ତି, ଫେସବୁକରେ ଅଛନ୍ତି, ଡାଇରେକ୍ଟ ଫୋନ କରି କୁହନ୍ତୁ, ଆଜ୍ଞା, ଏମିତି ବାଜେ ପିକ୍ଚର କାହିଁ କରୁଛନ୍ତି? କିନ୍ତୁ ଫିଲ୍ମ ନ ଦେଖିକି ଆପଣ ମତ ଦିଅନ୍ତୁନି ଯେ ଗୋଟେ ଖରାପ ପିକ୍ଚର ବୋଲି।
ଆପଣ ଏତେ କନଫିଡେଣ୍ଟ କେମିତି କହୁଛନ୍ତି?
ମୁଁ ଆଜ୍ଞା କନଫିଡେନ୍ସ କହୁଛି, ମୁଁ କନଫିଡେନ୍ସ କହୁଛି ଏଇଥିପାଇଁ କି ଆଜ୍ଞା, ଏବେକା ଡିରେକ୍ଟର ମାନେ, ଏବେକା ହିରୋ ମାନେ, ଏବେକା ହିରୋଇନ ମାନେ, ଏବେକା ପ୍ରଡକ୍ସନ ମାନେ ସମସ୍ତେ ମୌଳିକ କାହାଣୀ କରିବା ପାଇଁ ଚାହୁଁଛନ୍ତି। ତା ଭିତରେ ଗୋଟେ ଯୋଡ଼େ ପିକ୍ଚର, ଯଦି ଆମର ମାସକୁ ପାଞ୍ଚଟା ଫିଲ୍ମ ବି ରିଲିଜ ହଉଛି ନା ଆଜ୍ଞା, ତା ଦେହରୁ ଚାରିଟା ଭଲ ପିକ୍ଚର, ଗୋଟେ ହୁଏତ ଏପଟ ସେପଟ ହେଇଯାଉଛି। ଗୋଟାକ ପାଇଁ ଆମେ ସମସ୍ତେ କହିବାନି। ସେଇଥିପାଇଁ ମୋର ଯୋଉ ପାଞ୍ଚ ଜଣ ଭାଇ, ପାଞ୍ଚ ଜଣ ହିରୋ ଭାଇ, ପାଞ୍ଚ ଜଣ ଡିରେକ୍ଟର ଭାଇ, ଯୋଉ ମୁଁ ପାଞ୍ଚ ଜଣଙ୍କୁ ନେଇକି ଆମେ ସିନେମା କରୁଛୁ, ସାରା ଓଡ଼ିଶାରେ ଯଦି 50 ଜଣ ଡାଇରେକ୍ଟର ଥିବେ, ତ 50 ଜଣ ଡାଇରେକ୍ଟର ଏବେ ମୌଳିକ କାହାଣୀ କରୁଛନ୍ତି। ଯଦି 50ଟା ହିରୋ ଥିବେ, ତାହେଲେ 50ଟା ହିରୋ ମୌଳିକ କାହାଣୀ କରୁଛନ୍ତି। ତ ଏବେ ଗୋଟେ ଦେଖନ୍ତୁ, ବାବୁ ଭାଇଙ୍କର ସିନେମା ଚାଲିଛି, ଅଶୋକ ଭାଇ କରୁଛନ୍ତି ସିନେମା, ବଢିଆ କାହାଣୀ। ଆପଣ ଥରେ ଗୋଟେ ସିନେମା ଯାଆନ୍ତୁ, ହଲକୁ ଯାଆନ୍ତୁ, ଦେଖିବେ ନିହାତି ଦମନ ଠାରୁ ବି ତା ଦେହରେ ଆହୁରି ବି ବାବୁ ଭାଇଙ୍କର ବେଷ୍ଟ ଆକ୍ଟିଂ ପାଇବେ, ବେଷ୍ଟ ଷ୍ଟୋରି ପାଇବେ, ବେଷ୍ଟ ଗୀତ ପାଇବେ। ତ ଆପଣଙ୍କୁ ମୁଁ ଏଇଥିପାଇଁ କନଫିଡେନ୍ସ ଦେଇକି କହୁଛି, ଏବେ ଯେତିକି ପିକ୍ଚର ରିଲିଜ ହଉଛି, ହଁ, ଟିକେ ଟିକେ କୋଉଠି ନା କୋଉଠି ଟିକେ ମିସ୍ ରହୁଥିବ, କମ୍ୟୁନିକେସନ ରହୁଥିବ, କଣ ଟୁଲମାଲ ଟିକେ ରହୁଥିବ, କିନ୍ତୁ ଫିଲ୍ମ ଖରାପ ନାହିଁ ଆଜ୍ଞା। ଫିଲ୍ମ ଭଲ ଅଛି ବୋଲି ମୁଁ କନଫିଡେନ୍ସ ଗୋଟେ ଦର୍ଶକ ହିସାବରେ କହୁଛି, ଗୋଟେ କଳାକାର ହିସାବରେ। ମୁଁ ଜାଣିଛି ଆପଣ ମତେ ଶୋଧିବେ, ଶୋଧିବେ 200%। ମୁଁ ଏଇ ଚ୍ୟାନେଲରେ ବର୍ତ୍ତମାନ ଏଇ ଯୋଉ ଯୋଉ ଚ୍ୟାନେଲ ଲେଖା ହେଇଛି, ମୁଁ ତ ଦେଖିବି, ନଙ୍ଗା ଶୋଧିବେ। ତାପରେ ବି ମୁଁ କହୁଛି ଆଜ୍ଞା, ଆପଣଙ୍କର ଶୋଧିବାର ଅଧିକାର ଅଛି। ଅମର ମହାପାତ୍ରକୁ ଆପଣ ଶୋଧନ୍ତୁ, ଶୋଧନ୍ତୁ, ମତେ ଶୋଧନ୍ତୁ, କିନ୍ତୁ ମୋ ଫିଲ୍ମ ଲାଇନକୁ ଶୋଧନ୍ତୁନି। ଥରେ ଫିଲ୍ମ ଲାଇନ ଦେଖନ୍ତୁ, କାରଣ ଆପଣଙ୍କ ଶୋଧା ପାଇଁ କିଛି ଲୋକ ଫିଲ୍ମ ଦେଖିବାକୁ ଯାଉନାହାନ୍ତି, ସେମାନେ ଇନ୍ସପାୟାର ହେଇକି ରହିଯାଉଛନ୍ତି। ତ ସେଥିପାଇଁ ଫିଲ୍ମ ନ ଦେଖିକି ଆଜ୍ଞା ମତ ଦିଅନ୍ତୁ।
ଏଇଟା ମୋର ରିକ୍ୱେଷ୍ଟ।